ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ତ ଯେଉଁଟା ଆମର ଆଗକୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଅଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ଆପଣମାନେ ଦେଖନ୍ତୁ, ଏବେ ନ୍ୟୁଜ୍ରେ ଅଲରେଡ଼ି ପବ୍ଲିଶ ହେଇଛି। ତ କ'ଣ ରହିଛି ଗାଇଡ଼ଲାଇନ୍ସ, ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ମ୍ୟାଟର୍। କେଉଁମାନେ ଆବେଦନ କରିପାରିବେ, ବି ଏଡ଼୍ ପିଲା ପେପର୍ ୱାନ୍ ପାଇଁ ଏଲିଜିବୁଲ୍ କିମ୍ବା ହେବେ ନାହିଁ, ଆଉ ପେପର୍ ଟୁ କେଉଁମାନେ ଦେଇପାରିବେ, ତା'ର ଡିଟେଲ୍ ଗାଇଡ଼ଲାଇନ୍ସ ଅଲରେଡ଼ି ଛାଡ଼ି ଦେଇଛି। କେଉଁ ବେସିସ୍ରେ ରିକ୍ରୁଟମେଣ୍ଟ ହେବ ତା'ର ଡିଟେଲ୍ ଛାଡ଼ିଛି। ମୁଁ ଆପଣଙ୍କୁ ପୁରା କ୍ଲିଅର୍ କ୍ଲାରିଫାଇ କରିଦେଉଛି। ଯଦି ବି କିଛି ବି ଡାଉଟ୍ ଥାଏ, ଆପଣ ଏ ଭିଡ଼ିଓର ଭଲସେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ତ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆଜି ଓଡ଼ିଶା ଗେଜେଟ୍ରେ ଯେଉଁଟା ପବ୍ଲିଶ ହେଲା, ଆଉ ଆମର ଯିଏକି 5T secretary V K Pandian ନିଜ ଟ୍ୱିଟ୍ରେ ମଧ୍ୟ ଛାଡ଼ିଛନ୍ତି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ। ତ କ'ଣ ରହିଛି ଦେଖନ୍ତୁ ଗାଇଡ଼ଲାଇନ୍ସ। ଗାଇଡ଼ଲାଇନ୍ସ ବେସିସ୍ରୁ ଯଦି ଆମେ ଫାଷ୍ଟ ଦେଖିବା, ମୁଁ ଆପଣଙ୍କୁ ପୁରା କ୍ଲିଅର୍ କଟ୍ ଦେଉଛି। ଦେଖନ୍ତୁ, ତ ସ୍କେମାଟିକ୍ ପ୍ରଥମ ଜିନିଷ ହେଲା ସ୍କେମାଟିକ୍। ତ ଯେଉଁଟାକି ଆମେ ଭାବୁଥିଲି ଗଭର୍ଣ୍ଣମେଣ୍ଟର ଯେଉଁଟା ଗୋଟେ ଚାଲ ଥିଲା ଆଗରୁ, ଯେଉଁଟାକି ଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, କେବଳ ଜେଟିସି କଣ୍ଟ୍ରାକ୍ଚୁଆଲଟା ଉଠେଇ ଦେଇକରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଉଠେଇକି ସ୍କେମାଟିକ୍, କେବଳ ନାମରେ ପରିବର୍ତ୍ତନ, କୌଣସି ଫାଇନାନ୍ସିଆଲ ବେନିଫିଟ୍ ନାହିଁ। ଦେଖନ୍ତୁ ତ କ'ଣ ରହିଛି ଡିଟେଲ୍ ମୁଁ ଆପଣଙ୍କୁ କହିଦେଉଛି। NCTE revise the minimum qualification for a person to eligible for appointment as junior teacher in class I to V and class VI to V3I. ତ କ୍ଲାସ୍ ୱାନ୍ର ଭି ହେଉଛି ପେପର୍ ୱାନ୍, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ହେଉଛି ଆମର ପେପର୍ ଟୁ। ତ ସେଇ ପଞ୍ଚାୟତରାଜ ଅଣ୍ଡରରେ, ଜିଲ୍ଲା ପରିଷଦ ଅଣ୍ଡରରେ ଯେଉଁ କଲେକ୍ଟର ହେଉଛନ୍ତି ଆମର ଆପଏଣ୍ଟମେଣ୍ଟ ଅଥରିଟି ଥିଲେ। ଆପଣ ଦେଖନ୍ତୁ, 2008ରେ ଯେଉଁ ପୋଷ୍ଟିଂ ହେଇଥିଲା, 2016ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତା'ର ଆପଏଣ୍ଟମେଣ୍ଟ ଅଥରିଟି ଥିଲେ କଲେକ୍ଟର ବା ଜିଲ୍ଲା ପରିଷଦ ତରଫରୁ ହିଁ, ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ତରଫରୁ ରିକ୍ରୁଟମେଣ୍ଟ ମିଳିଥିଲା। ଠିକ୍ ସେମିତି ଆଉ ଡିଷ୍ଟ୍ରିକ୍ଟ କ୍ୟାଡ଼ର ହେଉଛି, ଆପଣ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ କି କେତେଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପସନ୍ ଆସିବ। ପ୍ରିଭିୟସ୍ର ଯେମିତି ଅପସନ୍ ଥିଲା, ଆପଣ ଫାର୍ଷ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଦେବେ, ସେକେଣ୍ଡ ଗୋଟେ ଡିଷ୍ଟ୍ରିକ୍ଟ ଦେବେ, ଥାର୍ଡ଼ ଗୋଟେ ଡିଷ୍ଟ୍ରିକ୍ଟ, ଯେତେଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆସିବ, ଅନଲାଇନ୍ ଆପ୍ଲିକେସନ୍ କଲାବେଳେ ସେଇଟା ଯେମିତି ଡେଭଲପମେଣ୍ଟ ହେବ ସେଇ ଭାବରେ ହେଇପାରିବ, କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରହିବ। ଆପଣ ପୁରା କ୍ଲିଅର୍ କଟ୍ କହି ରଖୁଛି, ଆପଣ ଦେଖନ୍ତୁ। ପ୍ରଥମେ ଆପଣ ମନେକର ଫର୍ ଏକ୍ଜାମ୍ପଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ମାନେ ଫାର୍ଷ୍ଟ ପ୍ରିଫରେନ୍ସ ଯେତେ ଜଣ ପ୍ରାୟୋରିଟି ଦେଇଥିବେ ସେମାନଙ୍କର କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡରେ ପ୍ରିଫରେନ୍ସରେ ଯେଉଁମାନେ ମୟୂରଭଞ୍ଜ ଦେଇଥିବେ ତାଙ୍କର କଥା ବିଚାରକୁ ନିଆଯିବ। ତ ଏମିତି ହିଁ ହେବ। ତ ଡିଟେଲ୍ ମୁଁ ଆପଣଙ୍କୁ କହିଦେଉଛି କ'ଣ ରହିଛି। ଆଉ ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ ଆସିବ, ଆପ୍ଲିକେସନ୍ କେବେଠାରୁ ଆସିବ, ଅନଲାଇନ୍ରେ ହେବ। ଆଉ ନିହାତି ପକ୍ଷେ ଦେଇଦେଇଛି, କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, CBRE ହେବ, CB computer base test ହିଁ ହେବ। ଆଉ କ'ଣ ରହିଛି ତା'ର ଗାଇଡ଼ଲାଇନ୍ସ ଯଦି ଆମେ ଦେଖିବା, ଫାଷ୍ଟ ଏଲିଜିବିଲିଟି ପେପର୍ ୱାନ୍ ପାଇଁ ଯେଉଁଟା ପ୍ରଥମେ ଥିଲା, ଏଇ ଜଷ୍ଟ ସୁପ୍ରିମକୋର୍ଟରୁ ପବ୍ଲିଶ ହେଇଥିଲା, ବି ଏଡ଼୍ ପିଲା ପେପର୍ ୱାନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ କ'ଣ ପୁରା ଡିଟେଲ୍ ଦେଇଦେଇଛି ଦେଖନ୍ତୁ। ହାୟର ସେକେଣ୍ଡାରୀ ତ କ'ଣ କ'ଣ ପେପର୍ ୱାନ୍ର ରହିଛି ଆପଣ ଦେଖନ୍ତୁ। Higher secondary +2 with 50% marks and 2 year diploma DLED. Higher secondary 45% marks and 2 year diploma in elementary education, or higher secondary 50% mark, 4 year diploma in elementary education. Higher secondary or equivalent examination at least 50% marks and 2 year diploma in elementary education. ଆଉ ଗୋଟେ ଦେଇଛି graduation and 2 year diploma in elementary education. ଏଠି ଗୋଟେ ଦେଖନ୍ତୁ, ଆପଣ ଖାଲି ଗୋଟେ ଜିନିଷ ଦେଇଛି graduation with DLED, but graduation with B.Ed paper one ପାଇଁ ନାହିଁ। ଆଉ OTET paper one qualify କରିଥିବେ। ତାହେଲେ ଆପଣ ଦେଖିପାରିଲେ ପେପର୍ ୱାନ୍ ପାଇଁ ବି ଏଡ଼୍ ପିଲା ଏଲିଜିବୁଲ୍ ନୁହନ୍ତି। ବି ଏଡ଼୍ ପିଲା ପେପର୍ ୱାନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, କେବଳ ପେପର୍ ଟୁ ପାଇଁ ଆପ୍ଲାଏ କରିବେ। ପେପର୍ ଟୁର ଦେଇଛି graduation with 2 year diploma, but ଯାହାର ଗ୍ରାଜୁଏସନ୍ ୱିଥ୍ DLED, ମୁଁ ଆପଣଙ୍କୁ କହୁଛି ଗ୍ରାଜୁଏସନ୍ ପ୍ଲସ୍ DLED ଥିବ, ସେମାନେ paper one, paper two both ପାଇଁ ଏଲିଜିବୁଲ୍ ହେଇପାରିବେ। ତ 50% mark graduation 1 year B.Ed ଦେଇଛି, 45% ରହିଛି। ତା ସହିତ +2 ୱିଥ୍ BLED ଯେଉଁମାନେ କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ +2 ୱିଥ୍ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବି ଏଡ଼୍ ପିଲା କେବଳ eligible for paper two, clear ଜାଣିପାରିଲେ? ଆଉ ସେମାନେ ପେପର୍ ଟୁ କ୍ୱାଲିଫାଇ କରିଥିବା ଦରକାର। ତା ସହିତ ମଧ୍ୟ ଦେଇଛି, ଆହୁରି ମଧ୍ୟ କ'ଣ ଡିଟେଲ୍ ଦେଇଛି ମଧ୍ୟ ଆଗକୁ ଦେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିବ। ଏଜ୍ ଯଦି ଦେଖିବା, 18ରୁ 38 ବର୍ଷ ରଖିଛି ଏଜ୍। ତା ସହିତ ଆହୁରି ମଧ୍ୟ ରିଲାକ୍ସେସନ୍ ରଖିଛି 5 years SC, ST, OBC, SEBC। ତ ନିହାତି ପକ୍ଷେ ଯେଉଁମାନେ 43 ଏଜ୍ ଅଛି ସେମାନେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, 43 ବର୍ଷ ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର SC, ST, women ଆଉ OBC ଅଛି, ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ।
ଆଉ ଡିଟେଲ୍ ମଧ୍ୟ କ୍ଲିଅର୍ ଜାଣିପାରିଲେ। ଆଉ ରିଜର୍ଭେସନ୍ ଯେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ଥିବ, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାଷ୍ଟର ଲିଷ୍ଟ ଗୋଟେ ପବ୍ଲିଶ କରାଯିବ, ସେଇ ଅନୁସାରେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବେ। କମ୍ପ୍ୟୁଟର ବେସ୍ର ମେରିଟ୍ ବେସ୍ରେ ଗୋଟେ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣ ଦେଇଥିବେ, ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ଗୋଟେ draft, district wise draft merit list ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ସେଠି ହିଁ ଭେରିଫିକେସନ୍ କରିବେ। କେଉଁଠି? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଗୋଟେ preparation of district wise provisional merit list ହେବ, ଯେଉଁଟାକି ଆପ୍ରୁଭାଲ୍ ପାଇଁ ରହିବ। ଆପ୍ରୁଭାଲ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ପ୍ରଥମେ ଆପଣ CBR ମାନେ ଆମର CBT exam ଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଲିଷ୍ଟ ବାହାରିବ। ଲିଷ୍ଟ ବାହାରିଲା ପରେ ପ୍ରୋଭିଜନାଲ୍ ଲିଷ୍ଟ ଗୋଟେ ବାହାରିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆହୁରି ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଫର୍ ଆଣ୍ଡ ଆପ୍ରୁଭାଲ୍ କରାଯିବ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ପ୍ରୋଭିଜନାଲ୍ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ଯାଇ କାଉନସିଲିଂ କରିବେ। ଆଫ୍ଟର ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣ କାଉନସିଲିଂ କରିବେ। କାଉନସିଲିଂ କେଉଁଠି ଯିବେ? ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାଉନସିଲିଂ ହେବ, ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ହେବ। Separate notification will be issue and display by the respective district in the district website as well as OSEPA website. ଦୁଇଟା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଶୋ କରିବ ଏବଂ ଓସେପା ୱେବସାଇଟ୍ରେ ଶୋ କରିବ ଏବଂ ସେ ଅନୁସାରେ ଆପଣ ଯାଇକି ସେ ଡିଷ୍ଟ୍ରିକ୍ଟ କାଉନସିଲିଂ କରିବେ। କାଉନସିଲିଂ ମଧ୍ୟ ଡିଟେଲ୍ କହି ରଖୁଛି। ସପୋଜ୍ ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛନ୍ତି, ଗୋଟେ କାଉନସିଲିଂ କରାଯିବ। ଆଗରୁ ଯାହା ଥିଲା, ପ୍ରଥମେ ଓମେନ୍ସକୁ ପ୍ରିଫରେନ୍ସ ଦିଆହେଉଥିଲା, ପରେ ମେନ୍ସକୁ ପ୍ରିଫରେନ୍ସ ଦିଆହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ କହୁଛି। ତ ଏବେ କ'ଣ ଗାଇଡ଼ଲାଇନ୍ସ ରଖିବ, ସେଇଟା ତ ଅଲଗା କଥା। ବଟ୍ ଆପଣ ସିଲେକ୍ସନ୍ ହେଲା ପରେ, ସେଠି ଗଲା ପରେ ଆପଣ ସ୍କୁଲ ଚୁଜ୍ କରିବେ। ସ୍କୁଲ ଚୁଜ୍ କଲା ପରେ ୱିଦିନ୍ 7 ଡେଜ୍ କି 3 ଡେଜ୍ କି 4 ଡେଜ୍, ଯାହା ବି ଡେଟ୍ ରଖିବେ, ସେ ଭିତରେ ଆପଣ ଜଏନ୍ କରିବେ। ଏନଗେଜମେଣ୍ଟ ଦେଇଦେଇଛି, junior teacher will be engage in each revenue district by the respective Zilla Parishad by selection committee headed by the collector cum chief executive। Collector ରହିବେ ଆପଣଙ୍କର ଆପଏଣ୍ଟମେଣ୍ଟ ଅଥରିଟି। ଆଉ ସେଟା ମଧ୍ୟ ରହିଛି ଗାଇଡ଼ଲାଇନ୍ସ ଯେଉଁଟା ରହିଛି, ଆସାଇନମେଣ୍ଟ କ'ଣ କ'ଣ ରହିବ। Junior teacher schematic shall perform the following duties. ଗୋଟେ ହେଉଛି main duty, junior teacher schematic, the may maintain regularly punctually attending school, ensure completion of entire curriculum with specified time, must of the learning ability each child. ଆଉ MLL ନିହାତି ପକ୍ଷେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଯେଉଁଟା ଅଛି, ଆଉ 90% attendance of the children, ସେଇଟା ମଧ୍ୟ ଆପଣ ଏନ୍ସିଓର କରିବେ। ତାପରେ reduce the drop out children, ଯେଉଁଟା ଆମର ଗାଇଡ଼ଲାଇନ୍ସ, ଆପଣ ଯେତେବେଳେ ଏଗ୍ରିମେଣ୍ଟ କରିବେ, ଏଗ୍ରିମେଣ୍ଟରେ ଏଗୁଡ଼ା ପୁରା କ୍ଲିଅର୍ ମେନସନ୍ କରାଯିବ। ଏବଂ ଇୟର୍ଲି ରହିବ, ଇୟର୍ଲି ଏଗ୍ରିମେଣ୍ଟ କରିବେ। ଇଏ ପ୍ରତି ଇୟର୍ରେ ଏଗ୍ରିମେଣ୍ଟଟା ଆପଣଙ୍କର ରିନ୍ୟୁଆଲ୍ ହେବ। ଆଉ ରିନ୍ୟୁଆଲ୍ ହେଲା ପରେ ଆଫ୍ଟର 3 ଇୟର୍ ଆପଣମାନେ ନିହାତି ପକ୍ଷେ ଯେଉଁମାନେ ପାଇବେ ସ୍କେମାଟିକ୍ ଜୁନିୟର ଟିଚର୍ ହେବେ, ଦେନ୍ ନେକ୍ସଟ 3 ଇୟର୍ ଆପଣ ରେଗୁଲାର ହେଇପାରିବେ। ତ ଏହା ହିଁ ରହିଛି ଗାଇଡ଼ଲାଇନ୍ସ। କିନ୍ତୁ ସବୁଠାରୁ ଦୁଃଖଦାୟକ କଥା ଯେ ଯେଉଁଟା ସମସ୍ତେ ଆଶା କରୁଥିଲେ ଆମର ରେଗୁଲାରର କିଛି ରିଡ୍ୟୁସ୍ ହେବ, 6 ଇୟର୍, 4 ଇୟର୍, 3 ଇୟର୍ ହେବ ନା, 3 ଇୟର୍ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଥିଲା ସେଇଟା ସ୍କେମାଟିକ୍, ଆଫ୍ଟର 3 ଇୟର୍ ଆପଣ ରେଗୁଲାର। ପୁଣି ସେଇ 6 ଇୟର୍ ଆମେ କଣ୍ଟ୍ରାକ୍ଚୁଆଲରେ ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ହେବ। ଆଗକୁ ସମସ୍ତେ ଏକ ହେଇପାରିବେ ତ ସରକାରଙ୍କ ଠାରୁ କିଛି ହାତେଇ ପାରିବେ, ନାହିଁ ତ ପୁଣି 6 ଇୟର୍ ସମସ୍ତଙ୍କୁ ଗୋତି ଖଟିଲା ଭଳି ଖଟିବାକୁ ହିଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, କମ୍ପେୟାର କରିବା ଯଦି ଅଦର ଡିଷ୍ଟ୍ରିକ୍ଟ ଅନୁସାରେ, ଅଦର ଷ୍ଟେଟ୍ ଅନୁସାରେ, ତ ବହୁତ ଡିଫର୍ କରୁଛି ସାଲାରୀ। ସେ ସାଲାରୀରେ ଚଳିବା ତ ବହୁତ କଷ୍ଟସାଧ୍ୟ ହେବ ନିହାତି। ତଥାପି ବର୍ତ୍ତମାନ ସିଚୁଏସନ୍, ଜବ୍ର ସିଚୁଏସନ୍ ଅନୁସାରେ ଜବ୍ ତ କରିବାକୁ ପଡ଼ିବ ନିହାତି ପକ୍ଷେ। ଆଉ ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାର ଯାହା ବି 2016ରୁ 2023, 7 ବର୍ଷ ପରେ 20,000 ରିକ୍ରୁଟମେଣ୍ଟ ବାହାରିଛି, ତ ତାକୁ ନେଇକି ଆଗକୁ ବଢ଼ିବାକୁ ହେବ। ତେଣୁ ସରକାରଙ୍କ ଯେତେବେଳେ ଯାହା ପଲିସିରେ ଚେଞ୍ଜ ହେବ, ସେ ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ହେବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆଗକୁ junior teacher continuous class ଚାଲୁ ରହିବ। ଆଉ ଯେଉଁମାନେ ଜୁନିୟର ଟିଚରର ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।